ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲକୁ ଲାଇକ୍ କରିବେ।
ଆମ ଚ୍ୟାନେଲର ନାଁ କ'ଣ?
ଓମ୍ ଟୁଲୁ ମମତା ଲାଇଫଷ୍ଟାଇଲ୍ ଚ୍ୟାନେଲ।
ଆଉ ଆମର ଫେସବୁକ୍ ଚ୍ୟାନେଲର ନାଁ କ'ଣ?
ମମତା ସାଇ ବାବା।
ମମତା ଲଭ୍ ସାଇବାବା। ସେଇ ଚ୍ୟାନେଲକୁ ବି ଫଲୋ କରିଦେବେ ଟିକେ, ନୁହଁ?
ଦେଖ ବାପା, ଗୋଟେ ଜିନିଷ।
ହୁଁ, ହଁ, ଚାଲ ନିଅ, ନଖ କଟା ନିଅ, ଧର। ମା ନଖ କାଟିଦେବ ତମର। ନିଅ, ନେଇକି ଯାଉନ, ଧର, ନିଅ, ଯାଅ। ପାଟିରେ କ'ଣ ପୁରା ଦି ସେଇଟା ଛି। ନଖ କଟା ପାଟି ଧରିକି ଆଇଛି। ଦେ, କାଟିଦେ ଟିକେ, ନଖ କାଟିଦେଉନୁ ଓମର।
ବାପା, ଗଛ ହେଲାଣି କି ନାଇଁ ଦେଖ।
କୋଉଠି ଗଛ? ଗଛ ହଁ ହେଲାଣି ବା, ହେଇ ସବୁ ଗଛ ବଞ୍ଚିଛି, ଦେଖ ହେଇ।
ଏପଟା ହେଇନି ବା ଗୋଟା।
ସେପଟେ ବି ହବ।
ଆଜି ଓମ୍ ନିଏ। ବଢିଆ ଜିନିଷ ଖାଇବ।
କ'ଣ?
ଅଣ୍ଡା।
ଅଣ୍ଡା ଖାଇବ, ବାକି କେଶର ଖାଇବ।
ହଉ।
ଇଏ।
କେମିତି କ'ଣ କରିବ, ଭାଜିବ କେମିତି?
ତେଲର ଆଉ କୋଉଥିରେ ତମ?
କେଶର କାଢ଼ିଦେବ।
ଆଉ ଆମର ବି ଗୋଟେ ବଢିଆ ଜିନିଷ ଅଛି।
କ'ଣ?
ପୋଇ ମାଛ ମୁଣ୍ଡ ଘାଣ୍ଟ।
ମାଛ ମୁଣ୍ଡ ପୋଇ ଘାଣ୍ଟ, ବଢ଼ିଆ ବଢ଼ିଆ। ରନ୍ଧାବଢ଼ା ସରିଗଲାଣି? ରନ୍ଧାବଢ଼ା?
ତରକାରୀ ବସେଇଛୁ।
ଓହୋ।
ବାପା ଆସିଲ।
କୁଆଡ଼େ? ଆଜି ତ ପୋଇ ହବ ଆଉ ନା?
ଆଜି ତ ତମର ଜମିଲା ଆଉ।
ଆଉ ଓମ୍ ଯାଉନ, ଅଣ୍ଡା ନେଇ ଆସିବ। ଅଣ୍ଡା ଆଣିନି ମୁଁ ପା।
ସାଇକେଲ।
ଏଇ ମିସ୍ ଘରୁ ଆଣିବ ଏଇଠୁ।
ପଇସା।
ପଇସା।
ତମ ନିଜର ନାହାନ୍ତି ଯେ କୁଆଡ଼େ ସବୁ ଯାଇଛନ୍ତି।
ସମସ୍ତେ।
କିଏ କିଏ ଥିବେ?
କିଏ ଥିବେ, ଚାଲୁନ ଆଣିବ।
ଖୋଲା ଅଛି।
ରୁହ, ପଇସା ଦେବି, ରୁହ, ନେଇକି ଯିବ।
ପଇସା ପଛରେ ଦେଇଦେବ ଏଇନେ।
ନାଇଁ।
କେତେଟା ଆଣିବି?
20 ଟଙ୍କା।
ଦିଟା ଆଣିବି?
ହଁ।
ଦିଟା କି ତିନିଟା ଆଇବ?
ଦୁଇଟା କି ତିନିଟା ଆଇବ।
ଚାରିଟା ନେଇ ଆସିବି।
ହଁ, ତମେ କେଶର ଖାଇବନି ହେଲା, କେଶରଟା କାଢ଼ିଦେବା।
ବାପା, ମୁଁ ଚାରିଟା ନେଇ ଯାଉଛି।
ନାଇଁ, ଚାରିଟା ହବନି, ଯା।
ତିନିଟା।
ତିନିଟା।
ତିନିଟା ମତେ ଚଳି। କବାଟ ଖୋଲ।
ସାଇକେଲ ନେଇକି ଯିବ ଏଠିକି?
ହଁ।
ଏଇଟା କେତେ ବାଟ ଅଛି? 1 କିଲୋମିଟର।
ଅଣ୍ଡା ଦିଅ ତ ତିନିଟା।
ଆସ ଜଲ୍ଦି ଓମ୍। ପଡ଼ିବ ଓମ୍।
ବାଜି ଛେଳି ଧରିବା।
ଆଜି ଛେଳି, ବଡ଼ ଛେଳି ଅଛନ୍ତି ତମେ।
ଛୋଟଟା ପାଇବ।
ହୁଁ, ଓମ୍। ଆ ପଲେ। ଚାଲ ଚାଲ ଚାଲ। ମୋତେ ଧରେଇ ଦେଇକିରି ଅଣ୍ଡାକୁ ଯାଇଛି ସେ, ବୁଝିପାରିଲୁ? ଅଣ୍ଡା ତ ଆଇଲା, ମୋତେ ଧରେଇ ଦେଇଛି, ସେ ତାର ରୋଡ଼ରେ ତାର ମସ୍ତି ମାରୁଛି।
ମା, ଏ ଦେଖେ, ସାଇକେଲ ଅଟକୁ ନଥିଲା।
ହୁଁ, ବ୍ରେକ୍, ଡିସ୍ ବ୍ରେକ୍ ମାରିଦେଲା।
ପୁରା ଗୋଡ଼ ଏଠି ପୁରା ଖସି।
ନିଅ ଅଣ୍ଡା ନିଅ, ତମର ନିଅ, ରଖିଦିଅ ଯା।
କେଇ ମାସ ହେଲା ଅଣ୍ଡା ଖାଇନି କହିଦିଅ।
ନିଅ ନିଅ, ଧର। ସାଙ୍ଗମାନେ ଟିକେ କହିଦିଅ କେତେ ମାସ ହେଲା ଖାଇନ। ବର୍ଷେ ହେଇଗଲାଣି ନା?
ଓମ୍ର ସାଙ୍ଗମାନେ ଏଲାର୍ଜିକ୍ ହେଉଥିଲା, ଜଙ୍ଘ କରରେ କ'ଣ କ'ଣ ବିରି ବିରି ହେଇଯାଇଥିଲା ବୋଲି ଆମେ ଆଉ ଅଣ୍ଡା ଦଉନଥିଲୁ। ହଁ, ଅଣ୍ଡା ଖାଉଥିଲା ବୋଲିକା ଅଣ୍ଡା ଆଉ ଆମେ ଦଉନୁ। ଅଣ୍ଡା ଡକ୍ଟର ମନା କଲେନି କି ଅଣ୍ଡା?
ଝାଳ ସେଇଟା।
ଯେ ଅଣ୍ଡା ଡକ୍ଟର ମନା କରିନଥିଲେ କି ଅଣ୍ଡା ଖାଇବନି ସେ କେତେ ଦିନ ଏଇନା ମନା କରିଥିଲେ ନା ନାଇଁ?
କେତେ ଦିନ ତାପରେ ଖାଇବ କହିଥିଲେ।
ହଁ, ମନା କରିଥିଲେ। ସେଇଥିପାଇଁ ଆମେ ଆଉ ତମକୁ ଦଉନଥିଲୁ। ଏବେ ଆଉ କେଶର ତମେ ଖାଇବନି, ହେଲା?
ମା।
ଦେଖୁନୁ, ଦେଖେ, ଦେଖ ତାକୁ ଦେଖେ।
ଦେବି।
କ'ଣ? ନାଇଁ, ଗୋଡ଼ ମଲକି ଯିବ। ହୁଁ, ନିଅ ନିଅ, ଏଇଟା ନିଅ।
ମୁଁ
କିଏ ରଖିବ ଏଇଟା?
ଏକ କରିବି କାହିଁ ଦେଖୁଛୁ?
ତମେ ଆସୁନ, ରଖିଦଉନ ଏଇଟା। କେଶରଟା ଦବୁନୁ ଆଉ। ହଁ, କେଶର କାଢ଼ିକି ଭାଜି ହବ।
ବାପା ଆସିଲ, ଆସ ଟିକେ।
କାଢ଼ିକି ଭାଜି ଦେବ।
ମୋ ପଛେ ପଛେ।
ନାଇଁ, ଉପରେ କ'ଣ କାମ ଏଇନା?
ୟା ନଖ କାଟିଦେବି।
ନଖ କାଟିବ, ଚାଲ।
ନହେଲେ ମୁଁ ଚାଲିଲି।
ଓମ୍ ଆସ, ନଖ ମା କାଟିଦେବ, ଆସ। ନଖ କଟେଇବ ସ୍କୁଲରେ, ନହେଲେ କେମିତିଆ ପନିସମେଣ୍ଟ କରନ୍ତି ନଖ ନ କାଟିଲେ?
ନା।
କାନ ଧରିକିରି।
ଏ ତୋରିକା ତ।
କାନ ଧରିକି କେମିତି କରିବେ ଆଣ୍ଠୁ?
ଇଏ କାନ କାଟିବ ନା, ମୁଁ ଚାଲିଲି ତୋର। ସେ ତାର କାଟୁଥାଉ ତାର ବସି।
କାଟୁନ ଓମ୍ ନଖ।
ତୁ ଯାଉନୁ, ମୁଁ ନିଜେ କରିଦେବି।
ଏଇଠି ପକା।
ଦେ ମୋବାଇଲ ଦେ ତୋର। କୋଉଠି ଖୋଲିଲେ ତ ଦି ରବି କହୁ।
ନଖ ତ କଟା ହଉନି ଭଲକିରି ଆଉ। ନଖ ଭଲରେ କାଟିଦେ ଟିକେ ଓମର, ନୁହଁ?
ମୁଁ ତ ନେଟ୍ ଅନ୍ କରିକି ଦେଖୁଛି।
ମୁଁ ତ କେତେ ଦିନ ହେଲାଣି କାଟିନି।
ହୁଁ। ରନ୍ଧାବଢ଼ା ସରିଗଲାଣି?
ତରକାରୀ ବସେଇ ଯାଉ, ଟିକେ ହବ।
ଗରମ ପାଣି?
ଗରମ ପାଣି ବସେଇନି, ଯା ବସେଇଦବ। ହିଟର ଖାଲି ହବନି, ଯା।
ଖାଲି ହେଇନଥିବ।
ହେଲାଣି ଯେ। ଭାତ ହେଇଥିଲା, ରହ ଟିକେ।
ଆଉ କେତେବେଳେ ବସା ହବ, କେତେବେଳେ ଆମେ ଗାଧେଇବୁ?
ପାଣି ତ ଶୀଘ୍ର ଗରମ ହେଇଯିବ, ଏ ଯୋଉ ବେଶୀ ଆଉ ଇଏ ହବନି।
ତ ଆଗରୁ ତୁ ଆରାମରେ ବସେଇଦେବା କଥା।
ଏଇନେ ବସେଇ ଦିଅ, ଗ୍ୟାସ୍ କେତେ ବସଉଛି ସବୁ। ଏଇନା ତ ଫାଙ୍କା ହେଲାଣି, ତରକାରୀ ତ ବଇଛି, ହେଇନି। ଠିକ୍ ଟାଇମ୍ ହବ ଗାଧେଇବ ଆଉ ଖାଇବା। ଆରେ ତମ ହିସାବରେ କିଏ ଅଛି?
କଟିଗଲା, କଟିଗଲା, କଟିଗଲା ନଖ।
କାଇଁ କଲ?
କ'ଣ କରିବି ନା?
ଏବେ ମାଛ ପକେଇବା।
ହେଇଗଲାଣି ନା? ଶାଗ ସିଝି ଯାଇଥିବ। ମଞ୍ଜି ବେଶୀ ଥିଲା ଟିକେ ନା ଶାଗରେ?
ଯେ କ'ଣ ଏଟା ଭଲ ଭଲ ଲାଗେ ଆଉ। ମଞ୍ଜି ଟିକେ ଥିଲେ।
ସେ ତ କହିଲା ମଞ୍ଜି ଥିଲେ ବି କଷି ଶାଗ ପୁରା ଆଣିଛି, ଦେଖନ୍ତୁ ଆପଣ। ସେତିକି ମାଛ ହେଇଯିବ କହିଲି ବୋଲି, କାରଣ ହେଲେ ମୁଁ ଆହୁରି ଆଣିଥାନ୍ତି ମାଛ। ହେଇଯିବ ନା, ବେଶୀ କ'ଣ କରିବା, ବଳିଯାଏ ଅଯଥା ଫେରେ।
ଆଉ ଅଳ୍ପ ରଖିଦେଇଛି ପୁଣି ପୁଣି।
ଆଉ ଦିନ କରିବା। ଚୁଙ୍ଗୁଡ଼ି ପକେଇ କରିବା ସେଇଟା ନା ମାଛ ପକେଇ କରିବା? ଯେତିକି ମାଛ ବି ସଫିସିଏଣ୍ଟ ହେଇଯିବ। 700 ଗ୍ରାମ ଖଣ୍ଡେ ହେବ ମାଛ ଫେର ବି।
ତମେ କହିଲ ବା ଯୋଉ ଅଧ କିଲୋ ଆଣିଛ।
ମୁଣ୍ଡ ଗୋଟେ ଏକ୍ସଟ୍ରା ଆଣିଲି ପଛରେ, ଯେଉଁ ଫାଳଟା ଦେଲା, ପଇସା ନେଇନି, ସେମିତି ଦେଲା, କିନ୍ତୁ ଫାଳଟା ତ ଦେଲା ନା ପୁଣି ଫାଳେ। ହୁଁ, ଆରାମରେ ହେଇଯିବ ନା। ଅଧିକା ବି କ'ଣ କରିବା?
ପୋଇ ସାଙ୍ଗରେ ପଡ଼ିଗଲାଣି ମାଛ ଆଉ କ'ଣ ଭାଇ, ଜବରଦସ୍ତ ଆଉ ନା? ହୁଁ, ପୋଇ ସାଙ୍ଗରେ ମାଛ ମୁଣ୍ଡ ପଡ଼ିଲାଣି ଆଉ କ'ଣ। ବଢ଼ିଆ ହବ, ଜବରଦସ୍ତ ହବ ଆଉ ଟେଷ୍ଟି ଟେଷ୍ଟି। ଆମ ସାଡ଼ିକା ପୋଇ ଗୋଟେ ଟେଷ୍ଟ ଅଲଗା ନା ଆଉ ନୁହଁ? ଏଠି ଯେଉଁ ପୋଇ ଆଣିବି ଅଲଗା ଅଲଗା ଲାଗେନି ଟିକେ? ପାଣି ପବନ ବି ପାଣି ପାଣି ପବନ ସେ କର ଅଲଗା। ଆରେ ବାह, ଜବରଦସ୍ତ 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 ହେଇଗଲା କି ଆଉ ଟିକେ ଫୁଟିବ? ଚମକି ପାଇଲି।
ମୁଁ ତ ଚମକିଲି।
ଚମକି ପାଇଲି।
ବନ୍ଦ ହେଇଗଲା।
ହୁଁ। ଓମ୍, କ'ଣ କରୁଛ?
ମୋବାଇଲ ଦେଖ।
ଗାଧେଇବନି?
ନା।
କାଇଁ? ମୁଁ ଯାଉଛି ଗାଧେଇ ପଡ଼ିବି ମୋର। ତମେ ଗାଧେଇବନି ତ? ସେ ଗାଧେଇବନି କ'ଣ କହୁଛି ମମତା?
ନାଇଁ ନାଇଁ ନାଇଁ, ଯାଅ, ପାଣି ଗରମ ହେଲା, ଦି ଜଣ ଗାଧେଇବ ସାଙ୍ଗ ହେଇଯା।
ସେ ଗାଧେଇବନି କହୁଛି।
ଆଉ
ନା, ସେ ତାର କୁଆଡ଼େ ଏକା ଗାଧେଇବ।
ନା, ଯା, ତମେ ଯା। ସବୁ ମା ଅଣ୍ଡା ଭାଜିବ ଦେଖିବ।
ଦେଖିଲ, ଅଣ୍ଡା ଭଜା ହବ ପୁଣି ବା।
ଅଣ୍ଡା ଭଜା ହବ। ଓମ୍ କେତେ ଦିନ ପରେ ଖାଇବ? ନିହାତି 3-4 ମାସ।
3-4 ମାସ ପରେ, ହଁ।
4 ମାସ ହେଇଯିବ ନା?
ଆମେ ଯେଉଁ ଡକ୍ଟର କତିକି ଯାଇଥିଲେ, ମନା କଲା, ସେଦିନ ଖାଉନି।
4 ମାସ ପରେ ଓମ୍ ଅଣ୍ଡା ଖାଇବ।
ହୁଁ, 4 ମାସ ପରେ। ଓମ୍, 4 ମାସ ପରେ ଆଜି ଅଣ୍ଡା ତମେ ଖାଇବ।
ଓମ୍ ଉଠିଲା ସିଆଡ଼କୁ।
ବୁଝିପାରିଲ ଓମ୍? 4 ମାସ ପରେ ତମେ ଅଣ୍ଡା ଖାଇବ ଆଜି। କେମିତିଆ ଲାଗୁଛି ତମକୁ କୁହ?
ଖୁସି ଲାଗୁଛି।
କେତେ ଖୁସି ଲାଗୁଛି କୁହ ଓମ୍?
ଏତେ ଖୁସି ଯେ
ହୁଁ, ମୁଣ୍ଡ କାନ୍ଥରେ ବାଡ଼େଇ ଦେବାକୁ ଇଚ୍ଛା ହେଉଛି ନା କ'ଣ ଓମ୍?
କେତେ ଥର କହିଲା ମୁଁ ଖାଇବି ଖାଇବି ବୋଲି, ଆଉ ତାକୁ ଆମେ ଦଉନୁ ନା।
ହୁଁ, କେତେ ଖୁସି ଓମ୍ ତମେ ଆଜି ଅଣ୍ଡା ଖାଇବ ତମେ 3 ମାସ 4 ମାସ ପରେ। ଓମ୍, ଓମ୍ ପୁଅ, କହୁନ କିଛି।
ଓମ୍ ପୁଅ।
ମୁଁ ପା ଇଣ୍ଟରଭ୍ୟୁ ନେଉଛି, ତମର ଇଣ୍ଟରଭ୍ୟୁ ନେଉଛି।
ଲାଇକ୍ କରିବା, ସବସ୍କ୍ରାଇବ କରିବା, ଚ୍ୟାନେଲକୁ ଲାଇକ୍ କରିବା।
ଆଉ ତମେ 4 ମାସ ପରେ ଅଣ୍ଡା ଖାଇବ, ତମକୁ କେମିତିଆ ଲାଗୁଛି ଆଜି କୁହ? କେତେ ଖୁସି ଲାଗୁଛି? କେତେ ଖୁସି ଲାଗୁଛି କୁହ? କେତେ ଖୁସି ଲାଗୁଛି? ଖାଲି ବାଏ ବାଏ କରିଦେଲେ ମୋବାଇଲ ଦେଖିବ ନା? ସାଙ୍ଗମାନଙ୍କୁ ବାଏ ବାଏ କରିଦେବ, ତାପରେ ମୋବାଇଲ ଦେଖିବ। ତମେ ସେଇ ପ୍ଲାନ୍ କରୁଛ, ମୁଁ ଜାଣିଛି ତମ ପ୍ଲାନ୍। ସବୁ ହେଇଗଲା ରେଡ଼ି ନା? ହୁଁ।
ମା, ଏତେ ଛୋଟ କଣ?
କେଶର ଫେର ଖାଇବନି ତମେ, ବସ।
କେଶର କାଇଁ ଖାଇବି?
ବସୁନ। ତମେ ତ କେଶର ଖାଇବନି।
ତମେ ମର।
ହୁଁ।
ହେଲା।
ହୁଁ।
ଆଉ ବାକିଟା ତମେ ସେପଟେ ରହିଲା।
ମୋ ପଟେ ରହିଲା।
ମା, ଏତେ ଛୋଟ କଣ?
କୋଉଠି ଆଡି ଇଆଡ଼େ କୁହ।
ବ ବ।
ମା, ଏତେ ଛୋଟ କଣ ଅଣ୍ଡା? ତିନିଟା ଦେଲେ।
ଦିଟା ଗୋଟା ତିନିଟା ଦେ।
ଦିଟା ଏକା ଦେଇଛି।
ହଁ, ଗୋଟାଏ ଦେ, ଗୋଟାଏ।
ନା ମା, ଏଟା ଛୋଟ କାଇଁ ଭାଜିଲୁ? କେତେଟା ଭାଜିଛୁ?
ପୋଇ ଘାଣ୍ଟ ନା?
ନା, ଅଣ୍ଡା କେତେଟା ଭାଜିଛୁ?
ପୋଇ ମାଛ ମୁଣ୍ଡ ଘାଣ୍ଟ।
ମା, ଏଟା କେତେଟା ଭାଜିଛୁ?
ଓହୋ।
ଏଟା କେତେଟା ଭାଜିଛୁ?
ଦିଟା।
ଆଉ ତିନିଟା ଭାଜିଥାନ୍ତୁ।
ଓ ଅଣ୍ଡା ଖାଇବାକୁ ମନା ଆଜି।
ଆଉଟା ରାତିରେ ଖାଇବି।
ନାଇଁ ନାଇଁ।
କାଇଁ, ରାତିରେ ଖାଇବି।
ଚାଲ ଚାଲ ଚାଲ।
କେଶର ଖାଇଦେଲି।
ଓମଟା କ'ଣ ଧୀରେ ଧୀରେ ଖାଉଛି? ହୁଁ।
ମୁଁ କେଶର ଖାଇବି। ମୁଁ କେଶର ଖାଇବି, ଖାଉଛି ଟିକେ ଟିକେ।
ଟିକେ ଯୋଉ ଖାଇଲା ସେ ପଡ଼ିଗଲା ନା କ'ଣ?
ହେଲା।
ହେଲା ମଳା।
ମଳା ହେଇଗଲା।
ଲଙ୍କା ହେଇଟା ଭଲ।
ଦୁଇଟା।
ରାଗ ହେଇନଥିବ।
ଦୁଇଟା ଲଙ୍କା ଆଗ ହଉଛି, ତିନିଟା ଆଣିଥିଲି, ଗୋଟେ ଅଛି। ହେଲା।
ହଉ, ଖାଇକି ଦେଖ। ହେ ଭଗବାନ, ଖାଇକି କୁହ କେମିତି ହେଇଛି।
ଓମ୍, ଖାଅ।
ତରକାରୀ ଟିକେ ଦିଅ, ତରକାରୀ।
ଜବରଦସ୍ତ, ଜବରଦସ୍ତ।
ଇଏ ବି ତା ଅଣ୍ଡାକୁ ଦେଖିଛି ଆଉ ସହି ବି ପାରୁନି, ରହିପାରୁନି। ସେ କହୁଛି ମୁଁ ଅଣ୍ଡା ଖାଉଛି ମାନେ ଖାଇଦେବି, ଆଉ ପୁଣି କ'ଣ ଲଗେଇ ଖାଇବ କେଜାଣି ଜାଣିବୁ। ହେଇଛି।
ବଢ଼ିଆ।
ପୋଇ ତରକାରୀ ବଢ଼ିଆ ଲାଗୁଛି, ଦୁଶୁଛି ବି ନା। ଯାଉ ବେଟା।
ଖାଇକି ଦେଖିଲୁ ମମତା, କେମିତି ଟେଷ୍ଟ ଅଛି?
ଦେଖିବା। ହୁଁ।
ହୁଁ, ଜବରଦସ୍ତ ନା?
ଭାତଟା ଖାଇକି ଦେଖ।
ପୋଇ ଯୋଉ ଗାଁର ପୋଇଟା ବେଶୀ ଟେଷ୍ଟ ନା?
ବଢ଼ିଆ ଲାଗୁଛି।
ୱାଓ।
ଭଲ ଲାଗୁନି?
ପୁରା ନମ୍ବର ୱାନ୍।
କଣ ଅଣ୍ଡା କେମିତି ଲାଗୁଛି ଏତେ ଦିନ ପରେ ଖାଇଲ? Number one.
ନାକ ଚୁଟି ହେଇଯାଇଛି।
ଫେର ବି ଖାଉଛି। ହଉ, ଆରମ୍ଭ କରିବା ଆଉ ନୁହଁ? ପଇସା ନାହିଁ ମୁଣାରେ।
10 ଟଙ୍କା ଆଗେ ତମେ ଦିଅ, ପର୍ସ ପୁରା ବାହାର କରି, ପର୍ସ ବାହାର କରିକି ଦଉନା।
ପର୍ସରେ ମୁଁ କ'ଣ ଜାଣିଛି?
କୁଆଡ଼େ ଓଇ?
ଏ ରୋଡକୁ ଯିବି ତ ପାଇଁ।
କାହିଁକି?
ମୁଁ ତ ପାଇଁ କଣ?
ମା କିଛି ଖାଇବନି।
କିଛି ଆଣିବା ଦରକାର ନାହିଁ, ମୁଁ ତ କିଛି ଖାଇବିନି।
ନ ଖାଇ, ମୁଁ ଖାଇବି।
ଦରକାର ନାହିଁ।
ନାଇଁ।
ସବୁଦିନ ନାହିଁ।
ଉହୁଁ।
ନାଇଁ।
ଚୁଡ଼ା ଗୁଣ୍ଡ କିଣିଚାଲ।
ବାହାରକୁ ଯାଉନ, ଏଇଠି ବସୁନ ଖଟରେ ଟିକେ ଚୁପଚାପ ବସୁନ ହେଲେ ନା ବସିବନି ବି।
ଟ୍ୟୁସନ୍ ଆସିଲା ମାନେ ମତେ ନେଇକି ଚାଲ।
ଦେଖୁଛୁ କେମିତି କାଢୁଛି ପଇସା, ଦେଖ। ଚୋରଙ୍କ ଭଳିଆ।
ଦେଖି ପର୍ସଟା।
ପଇସା ନାହିଁ ରେ, ପର୍ସଟା ଦେଖିବ।
ପଇସା ଏତେ ଟଙ୍କା ଆଉ ନାହିଁ ବେଶୀ।
ଆଉ କଣ କହ? ହଁ, ମୋର ଏତିକି ହେଇଯିବ।
ଦେଖ।
ପଇସା ନାହିଁ, ଏତିକି ହେଇଯିବ।
ଏଇଟା ତୁ ନେ, ଏଇଟା ମତେ 10 ଟଙ୍କା ଦେ, ଏଇଟା ଚିଟାଟା ଦେ, ଆଉ ଯୋଉଟା ଏ ଆକୁ ଦେ, ଆକୁ ଦେ।
ହେଟା ନାଇଁ।
ନା, ମୁଁ ଏଇଟା ନେବି।
ଏଇଟା ନାଇଁ।
ନାଇଁ, ମୁଁ
ସେଇ ଆଣ୍ଟି ମାଗୁଛି, ଦେ, ସେଟା ଦେ।
ଗାଧେଇଛି।
ଓମ୍ ତ ସବୁ ପଇସା ସାରିଦେଲାଣି।
ନାଇଁ, ମା ହେଇ ନେଇଛି, ମୁଁ ଗୋଟା ନେଇଛି।
ନେଇବି କାହିଁକି, କହ ମୁଁ ଦେଇଛି ବୋଲି।
ବାସ୍, ମୁଁ ଯାଉଛି ଦୋକାନ କାନ୍ଦି, ବାଏ ବାଏ ବାପା।
କୁଆଡ଼େ ଓମ୍?
ତମର ରଖିଦେଲି।
50 ଟଙ୍କା ବୋଲି ରଖିଦେଲୁ, 500 ଟଙ୍କା ଦେଲେ ରଖିଥାନ୍ତୁ।
ହଁ, 500 ଟଙ୍କା ହେଇଥିଲେ ତମେ ଦେଇ ଦେଇଥାନ୍ତ।
ଦିଏନି।
ଆଚ୍ଛା।
କୁଆଡ଼େ ଯିବାନି, ତମେ ଚୁଡ଼ା ପାଉଡର ଖାଇ ଚାଲ, ମା ଆଣିଲାଣି। କୁଆଡ଼େ ଯିବ? ଏଠି କ'ଣ କିଣିବ ତମେ ଅଯଥାରେ?
ନା, ମୁଁ କିଣିବି, ଆସ।
ନାଇଁ।
ଆସ।
ଏଠି କିଛି ନାହିଁ।
ଏ ରୋଡ।
କୋଉ ରୋଡ଼ରେ? ରୋଡ଼କୁ ତ ଯିବିନି ମୁଁ ଏଇନା।
ନା, ଯିବ।
ନାଇଁ ନାଇଁ ନାଇଁ।
କାନ୍ଦି ଠିଆ ହବ। ନାଇଁ, ମୋ ରୋଡ।
ଏତିକି କହିଲି।
କିଛି ଖାଲି କିଛି ଭଲ ଜିନିଷ।
ନହେଲେ ଦରକାର ନାହିଁ ଯିବା। ତମେ ଯିବ ଯଦି ଚାଲ, କାନ୍ଦିରି ଦୋକାନ ଯାଅ, କ'ଣ ଆଣିବ।
ନା।
ରୋଡ଼କୁ ଯିବାର ନାହିଁ ଟୋଟାଲ। ମୁଁ ଖୋଲିଦେଉଛି, ତମେ କାନ୍ଦିରି ଦୋକାନ ଯାଅ, କ'ଣ ଦୁଇଟା ନେଇ ଆସିବ, ପଳେଇ ଆସିବ, ଯାଅ। ନାଇଁ, ଯାଅ, ଏଇଠି ମୁଁ ଦେଖୁଛି, ଯେତେ ଜଲ୍ଦି ଆସିବ। ଏଇ ଯାଅ।
କିଛି ଭଲ ମାନେ ନଟା।
ଜଲ୍ଦି ଆସ।
ଏକା କିଣିବାକୁ ପଳାଉଛି ସାଙ୍ଗମାନେ ଦୋକାନକୁ। ଦେଖନ୍ତୁ, ପହଞ୍ଚିଗଲାଣି ଯାଇକି ଦୋକାନରେ। ଏକା ପଳେଇଲ କିଣିକିରି। ଓମ୍। ହଉ ଚାଲ, ଘରକୁ ଚାଲ। ନାଇଁ ନାଇଁ ନାଇଁ, ଆସ, ପଛରେ ଖାଇସାରିଲେ ଯିବା, ଆସ। ନାଇଁ, ଚାଲ, ତମେ ଚାଲ, ତମେ ଚାଲ, ତମେ ଚାଲ, ପଛରେ ଯିବା ଖାଇସାରିଲେ ଯାଇକି। ଚାଲ କହିଲି ପା। ଓମ୍। ସ୍ଲୋ ସ୍ଲୋ ଗଲେ ସିନା ପୁଅ, ମୋତେ ଛାଡ଼ିକି ପଳଉଛ। ଓମ୍। ଆ ଜଲ୍ଦି ଚାଲ, ଚାଲ ଘରକୁ ଚାଲ। ଚାଲ, ମାକୁ ଦେଖେଇଦେବ କ'ଣ କ'ଣ ଆଇଲ। ସବୁ ଡିକିରେ ରଖିକି ଆଣିଛ ନା? ଚାଲ।
ଡାଲା।
ଡାଲା, ଓହୋ। ରୋଡ଼କୁ ଗଲା ଏକା ଗଲା ହେଲା। କ'ଣ ଆଣିଛି ଦେଖ।
ଖାଇବୁ?
ମୁଁ ଖାଇପାରେ ନାହିଁ।
କୁଣୁମୁଡ଼ୁ କ'ଣ ଖାଇବୁ?
କାନ୍ଦିରି ଦୋକାନରୁ ଦାନ୍ତକୁଲୁ ଆଉ ରୋଡ଼ରୁ ଚକୋଲେଟ୍ ନେଇକି ଆଇଲା।
ଖାଇବି।
ତା ଯୋଉ କୁଣ୍ଡା ପାଣି ଗୋଳା।
କୁଣ୍ଡା ପାଣି ଗୋଳା ପିଏ ଦେ ଆଉ କ'ଣ।
କିଏ ପିଇଦେବାକୁ?
କୁଣ୍ଡା ପାଣି, ଚୁଡ଼ା ପାଉଡ଼ରକୁ କୁଣ୍ଡା ପାଣି କହୁଛି।
ଭିଡ଼ିଓ କିଏ କରିବ? ଭିଡ଼ିଓ।
ବାବା।
ଖାଇବ କି?
ଆଉ ମିଠା ଖାଉନୁ? ମିଠା ରଖିଛି ସେତେବେଳୁ, ଖାଉନୁ? ସାଲେପୁର ରସଗୋଲା ଖାଇବି ଖାଇବି କହୁ, ଏଇନା ଫାଳେ ଖାଇଦେଲେ ହେଇଗଲା ତୋର।
ମୋର ମିଠା ପସନ୍ଦ ନୁହଁ, ଜାଣିଛ?
ହୁଁ।
ମନ ହେଲେ, ଅତି ସହଜରେ ମନ ହେଲେ ଚୁପୁଡ଼ିକି ପୁରା ଟିକେ ଖାଇବି ଯଦି ପାଣି।
ଖାଲି କୁଣ୍ଡା କୁଣ୍ଡା ଖାଇଦେବ ଆଉ କ'ଣ ନୁହଁ? ଭଲ ଲାଗୁଛି ଓମ୍ ସେଇଟା?
ଲିଚି।
ଦେଖେ ଦେଖେ, କ'ଣ ସେଇଟା ଦେଖେ।
ଲିଚି।
ଲିଚି।
ହଁ।
ଓହୋ, ବଢ଼ିଆ ଲାଗେ ନା? କ'ଣ କହୁନ ଆଉ ସାଙ୍ଗମାନଙ୍କୁ? କହୁନ। ଖାଲି ଚକୋଲେଟ୍ ଫକଲେଟ୍ ଚୋବେଇବାରେ ବ୍ୟସ୍ତ, ଦେଖୁନୁ।
ଢୋକି ଦଉଛି।
ଖାଲି ଚୋବେଇ ପକଉଛି, ଛି।
ଓମ୍, ଆମ ଚ୍ୟାନେଲ୍ ଫଲୋ କରିବ, ଲାଇକ୍ କରିବ।
କହିଦେଉନ।
ବାପା।
ହଁ।
ସେଇଠି ଲେଖେଇବି, ଏଇଠି ବୁକ୍ ପଢିବି କି?
ନାଇଁ ନାଇଁ।
କାହିଁକି?
ଏଇଠି ଲେଖିବ ଆଗ, ମୁଁ କହିଲି ବା।
ଟ୍ୟୁସନ ସେଇଠି।
ନାଇଁ ନାଇଁ, ଟୋଟାଲ୍ ସବୁ ଏଇଠି ଲେଖିବ ହେଲା, ତାପରେ ବୁକ୍ ପଢ଼ିବ ଯଦି ପଢ଼ିବ ହେଲା। ମୁଁ ସିଧା କଥା କହିଦେଉଛି, କାହିଁକି କହିଲ ମୁଁ ପୁରା ରାଗିକିରି ଅଛି ଆଜି, ରାଗିକିରି ପାଚିକିରି ଅଛି ପୁରା, ବୁଝିପାରିଲ ତ?
ଫେକି ଦଉଛି।
ସେଇ ହିସାବରେ ଦେଖ।
ମୋବାଇଲ ଫେକି ଦଉଛି।
ପଡ଼ିବ ଖଟରେ, ଆଉ କାଢ଼ି ହେବନି ଆଉ।
ଭାଙ୍ଗିଗଲା।
ଜାଣିଥାଅ।
ଗଲା।
ପଡ଼ିଯିବ। ତମେ ତ ଖୋଇଦେଉନ ତାକୁ ଜଲ୍ଦି, ପଡ଼ିଯିବ ମୋବାଇଲ।
ଗଲା ଗଲା।
ଛାଡ଼ି ଛୁଡ଼ି ହେଇଯିବ ଯଦି, ପଡ଼ିଯିବ ଖଟ ତଳେ ଡାଇରେକ୍ଟ ମୋବାଇଲ ଯାଇକିରି।
ଖଟ ନ ଘୁଞ୍ଚିଲେ ମୋବାଇଲ ଆଣି ହେବ ନାହିଁ।
ଘୁଞ୍ଚେ ନାହିଁ, ୟାକୁ ଖୋଲିବାକୁ ପଡ଼ିବ।
ହଁ, ସବୁ ଖୋଲିବାକୁ ପଡ଼ିବ।
ବା, ଖୋଲିଦେଲ।
ନାଇଁ।
ମୋର କୁଣ୍ଡା।
କୁଣ୍ଡା ପାଣି।
ମୋହନ ପାଣ୍ଡା ମା, ଖୋଲିଦେଲ।
ନାଇଁ।
କାହିଁକି ଦେଖିବି?
ଏ ପୁଅ, ଗାଁକୁ ଯାଇଥିଲେ, କେମିତି ଲାଗିଲା ଯାତ୍ରା ଯେଉଁ ଦେଖିବାକୁ ଯାଇଥିଲେ?
ଆମକୁ ଲାଇକ୍ କରିଏ, ସବସ୍କ୍ରାଇବ୍ କରିଏ, ଚ୍ୟାନେଲକୁ ଲାଇକ୍ କରିଏ। ଜୟ ଜଗନ୍ନାଥ।
ତମେ କୁଣ୍ଡା ପାଣି ପିଇନ କ'ଣ?
ଆଉ ତମେ ଆଗ ଖୋଲିଦିଅ।
ପିଇ ସାରିଲଣି କ'ଣ?
ଆଉ ତମେ ଖୋଲି ଦିଅ।
ନାଇଁ, ତମେ ଆଉ ଟିକେ ଗଲେ ପିଇବା ଆରମ୍ଭ କଲେ ଯାଇକି ମୁଁ ମୋବାଇଲ ଦେବି ଟିକେ ତମକୁ। ହଁ, କାନ୍ଦିଲେ ବି ଦିଆହେବନି, ଦିଅ ମୋବାଇଲ। ପାଠ କେତେଟା ଅଛି ଜାଣିଛ ନା ନାଇଁ?
ତମେ ଆଗ ଖୋଲି ଦିଅ।
ଉହୁଁ। ହେଇ, ଟର୍ଚ ଜଳିଗଲାଣି ଅଟୋମେଟିକ୍। କ'ଣ ଜଳିଗଲା ହେଇ?
କାଇଁ?
ହେଇ ଦେଖ, କେମିତି ଜଳିଲା। କେମିତି ଗୋଟେ ମନ୍ତ୍ର ହେଇଥିଲା ଯେ ଜଳୁଥିଲା ଅଟୋମେଟିକ୍।
ସେମିତି କରିଥିବୁ, ଏନି ମୋବାଇଲ ଯାଇକି ତଳେ।
ନାଇଁ, ସେମିତି ହଲେଇ ଦେଲା, ସବୁ ଲିଭିଗଲା ନା ପୁଅ? କ'ଣ ଗୋଟେ ମ୍ୟାଜିକ୍ ଥିଲା।
ଯାଦୁ ହେଇଥିଲା ଭିଭୋର ଫୋନ୍।
ଭିଭୋର ଫୋନ୍ ଯାଦୁ। ଦହିବରା, ଦହିବରା।
ମାର, ହଁ, ତମର ଦେଖିବା।
ହୁଁ।
ଦେଲ।
ନାଇଁ, ପଛରେ ଦେଖିବା। ତମେ ଏକ କୁଣ୍ଡା ପାଣି ପିଇ ସାର।
ଏଇ ମୋବାଇଲ ଖସିକି ପଡ଼ିଯିବ ଯାଇକି ସିଧା ତଳେ ଢୋ।
ହଉନି କ'ଣ? ତମେ କରିକି ଦେଖିଲି।
ସେଇଟା ଦେଖ, ଏମିତିଆ ହେଲା, ଲାଇଟ୍ ହାତ ବାଜିଗଲା, ଜଳିଗଲା, ହେଲା। ତାପରେ ବନ୍ଦ ହେଲା ବେଳକୁ ଏମିତି ହେଇ ଥରେ ଦେଖିଲ, ଏଇଟାକୁ ଛୁଇଁଦେଲେ ବନ୍ଦ ହେଇଯାଏ। ହେଇ ଦେଖିଲ?
ଏ ରହ।
ସେଇଟା ମ୍ୟାଜିକ୍।
ଦେଖ, ଏଇଠୁ ଧରିନି।
ଏଇ ସୁଇଚ୍କୁ ଧରିକିରି, ହଁ, ସୁଇଚ୍ଟା ତଳ ସୁଇଚ୍କୁ, ହଁ, ଦେଖିଲ? ସେଇଟା ମ୍ୟାଜିକ୍ ଟେକ୍ନୋଲୋଜି।
ଆଚ୍ଛା, ଖୋଲିଦେଲ।
ଜଲ୍ଦି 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 ପିଇଦିଅ, ଜଲ୍ଦି ପିଅ, ଜଲ୍ଦି ପିଅ। ଦଉଛି, ଜଲ୍ଦି ପିଅ, ତମେ ଆରମ୍ଭ କର।
ଇଏ କ'ଣ ପୋକ ପକେଇ ଦେଇଛି ମା?
ଇଆଡ଼କୁ ଆଗକୁ ଆ।
ଆଉ କ'ଣ କହିବ ସାଙ୍ଗମାନେ? କହିଦିଅ ଟିକେ, କହିଦିଅ କ'ଣ ଟିକେ।
ଆମକୁ ଲାଇକ୍ କରିଏ, ସବସ୍କ୍ରାଇବ୍ କରିଏ, ଚ୍ୟାନେଲକୁ ଲାଇକ୍ କରିଏ।
ଆମ ଚ୍ୟାନେଲର ନାଁ କ'ଣ?
ଓମ୍ ଟୁଲୁ ମମତା ଲାଇଫ ଷ୍ଟାଇଲ ଚ୍ୟାନେଲ।
ଆଉ ଆମର ଫେସବୁକ୍ ଚ୍ୟାନେଲର ନାଁ କ'ଣ?
ମମତା ସାଇବାବା।
ମମତା ଲଭ୍ ସାଇବାବା।
ମମତା ଲଭ୍ ସାଇବାବା।
ଏଇ ଚ୍ୟାନେଲକୁ ବି ଫଲୋ କରିଦେବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।